News, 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 news.
ଲେଖରେ ନାରଣ, ଅନେଇଛୁ କ'ଣ? ଗରଜିଲା ମେଘ ବରସେ ନାହିଁ, ଫମ୍ପା ମାଠିଆର ଶବଦ ବେଶୀ, ଜୋର କା ଝଟକା ଧୀରେ ସେ ଲାଗେ। କ'ଣ କହିଲେ ନାରଣ? ଏତେ ସବୁ କଥା କାହା ପାଇଁ କହୁଛି? ଆରେ ୟାଙ୍କରି ପାଇଁ ପା।
ପିଲା ହାୟ ରେ ଡେଞ୍ଜର ପିଲା,
ଇଲୋ ବୋଉ, ଇଏ କ'ଣ? ନା ମ ଡର ନା, ଇଏ ପା ଭଦ୍ର ଡନ୍, ଆକ୍ସନ ଜୋର, ଆଟାକ କିନ୍ତୁ କମ୍। ତା ସାଙ୍ଗକୁ ଅଛି ଗୋଟିଏ କମଳ କୋଟିଏ ଆଶୀର୍ବାଦ, ଭାଲୁ ଭାଇଙ୍କର ପତ୍ର ଲିଖନ, ଧରା ଦଉନି ଚଢ଼େଇ, ଫିଡ଼ିକିଲେ ଅନନ୍ତ ଓ ଶେଷକୁ ଦେଖିବା ସ୍କୁଲ ବାରଣ୍ଡାରେ ବାପା। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସଚେତନ ହୁଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଚାଲନ୍ତୁ ହର ମାଉସୀଙ୍କୁ ଭେଟିବା। କ'ଣ କହିଲେ? ସିଏ କିଏ? ଆରେ ଭାଇ, ତାଙ୍କୁ ନେଇକି ବା ଏବେ ବାଲେଶ୍ୱରରେ ଭାରି ଚର୍ଚ୍ଚା। ଏଇଠି ତା ମାଉସୀ ଦିଶିଲେଣି, ହେଲେ ତାଙ୍କ ପାଖରେ ସେ ପୁତୁରା କିଏ? ଏ ମାନେ ସେ ଭାଇ ଜଣକ କିଏ କି? ମଲା, ତମେ ବାଲେଶ୍ୱର ଆସିକି ୟାଙ୍କୁ ଚିହ୍ନି ପାରୁନ କିରେ? ଇଏ ପା ଗଲା ଥରର କଂଗ୍ରେସ ଏମପି ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ବାବୁଙ୍କ ସୁପୁତ୍ର ନବଜ୍ୟୋତି ପଟ୍ଟନାୟକ ଭାଇ। ଆରେ ହଁ ତ, କ'ଣ କହିଲେ ଆଜ୍ଞା? ଏବେ ତ ଭୋଟ ନାହିଁ, ଭାଇ ପୁଣି ଆଇଲେ କାହିଁ? ଆରେ ଭାଇ, ନବଜ୍ୟୋତି ଭାଇ ନିଜେ କହିଲେଣି, ସେ କଥା ଶୁଣନ୍ତୁ।
ମୁଁ ଯେହେତୁ ଆସିଥିଲି, ମୁଁ ଆପଣଙ୍କୁ ଦେଖା କରିବା ପାଇଁ, ଯଦି ଆଉ କିଛି ମୁଁ ସାହାଯ୍ୟ କରିପାରିବି।
ଯାହା ହଉ ରେ ନାରାୟଣ, ଏତେ ଦିନକ ଜଣେ ନେତାଙ୍କୁ ଆମେ ଦେଖିଲୁ ଯିଏ ସାଧାରଣ ଜନତାଙ୍କୁ ଖାସ ଦେଖା କରିବାକୁ ତାଙ୍କ ପାଖକୁ ଆଇଛନ୍ତି। ଆଉ ଖାଲି କ'ଣ ଆଇଛନ୍ତି କି, ମାଉସୀଙ୍କ ପାଇଁ ସାଲ ବି ଗୋଟେ ନେଇକି ଆଇଛନ୍ତି। ଦେଖୁନ କେମିତି ତାଙ୍କୁ ଘୋଡ଼େଇ ଦେଲେଣି।
ମୋର ଏଇ ଛୋଟିଆ ଦୋକାନରୁ ଚଳି ଯାଇ କହୁ।
ବନ୍ଧୁ, କହି ରଖୁ, ଇଏ ମାଉସୀ ବାଲେଶ୍ୱର ସହରର ସିନେମା ଛକରେ ପାନ ଦୋକାନ କରି ପେଟ ପୋଷନ୍ତି। ବୟସ 93 ପରେ ହେଲାଣି, ତଥାପି ସେ ଥକି ପଡ଼ିନାହାନ୍ତି, ଦୋକାନରେ ବସିକି ବେପାର କରୁଛନ୍ତି।
ମୋର ଯାହା 20, 25, 50 ଯାହା ବାହାରିଲେ ଖାଇଦେଲି, ଛେନା ହେକା କିଣିକି ଖାଏ।
ମାଉସୀ ତାହେଲେ ଛେନା ଖାଏ। ଏଇ ଦେଖ ବା, ନବଜ୍ୟୋତି ଭାଇ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ କଥା ପଚାରିଲେଣି।
ସ୍ୱାସ୍ଥ୍ୟ କେମିତି ଅଛି?
ହଁ, ଭଲ ଅଛି।
ହଁ?
ହଁ, ଭଲ।
ନା ମୋ ଭାଇ, ଆପଣ ଆଉ ସେ ସ୍ୱାସ୍ଥ୍ୟ ଚିନ୍ତା କରନ୍ତୁନି। ବିଜୁ ସ୍ୱାସ୍ଥ୍ୟ କାର୍ଡ ପା ବଣ୍ଟା ଚାଲିଛି, ମାଉସୀଙ୍କୁ ମିଳିଲେ ସେ ଟ୍ରିଟମେଣ୍ଟ ହେବେନି?
ଶୁଣନ୍ତୁ, ଆପଣଙ୍କ ଆଶୀର୍ବାଦ, ମୋର ବିଶ୍ୱାସ, ଆପଣଙ୍କ ଆଶୀର୍ବାଦ ଆମକୁ ବହୁତ ଆଗକୁ ନେବ।
ବହୁତ ଭଲ। ବହୁତ ଭଲ।
ଇଲୋ ହେଇ ଶୁଣ ବା, ନବଜ୍ୟୋତି ଭାଇ ପୁଣି ମାଉସୀଙ୍କୁ ଆଶୀର୍ବାଦ ମାଗିଲେଣି। କିରେ, ଏତେ ଆଶୀର୍ବାଦ କ'ଣ କରିବେ ନେଇକିରି ନାରାୟଣ? ମଲା, ଆଶୀର୍ବାଦ ନେଲେ ସିନା ଆସନ୍ତା ଇଲେକ୍ସନରେ ଜିତିବେ। ସତରେ ଇଏ ଯେତିକି ମାଗିଲେଣି, ବାପା ନିରଞ୍ଜନ ବାବୁ ବି ସେତିକି ଆଶୀର୍ବାଦ ମାଗିନଥିବେ। ହଁ ମ, ତାଙ୍କର ଆଶୀର୍ବାଦ କ'ଣ ଦରକାର? ବିନା ଆଶୀର୍ବାଦରେ ସିଏ ତ କୋଉ କାଳରୁ ପିସିସି ସଭାପତି ନୁହଁ କି? ଇଲୋ ମା, ଇଏ ମାଉସୀ କ'ଣ ବାଁ ହାତଟାକୁ ବଢ଼େଇକି କ'ଣ ଗୋଟେ ନେଇ ଆଇଲେଣି ଦୋକାନ ଭିତରୁ? ଆଲେ ଏ ମାସ୍କ ଭାଇ, ଶୁଣ ବା, କହିଲେଣି ଏଇଟା ପିନ୍ଧି ଦିଏ।
ଦେଖିନଥିଲେ ତ, ମୋର ଏଇଟା ପିନ୍ଧିବି।
ହାତରେ ବି ଲଗେଇବାକୁ ସାନିଟାଇଜର ରଖିଛନ୍ତି।
ହଁ, ମୋର ଏଇଗୁଡ଼ା ସବୁ ଅଛି, ହାତରେ ଲଗା।
ସତରେ ଆଜ୍ଞା, ମାଉସୀ ଆମର କରୋନାକୁ ନେଇକି ତାହେଲେ ଭାରି ସଚେତନ। ଆଉ ନାଇଁ, ମାଉସୀ ତାଙ୍କ ଜୀବନ କଥା କହିଲେଣି, ଶୁଣନ୍ତୁ।
ମୁଁ 9 ବର୍ଷରେ ବାହା ହେଇଥିଲି ତ, ସେତେବେଳୁ ମୁଁ କାମ କରୁଛି। ମୋ ଶାଶୁ, ମୋ ଇଏ ସବୁ ଥିଲେ, କରୁଥିଲି। ମୋ ସ୍ୱାମୀ ବହୁତ ଅଳ୍ପ ବୟସରେ ମରିଗଲେ। ସେଇ ମୋର ଗୋଟେ ପୁଅ 5 ମାସରେ ହେଇଥିଲା।
ସ୍ୱାମୀ କେମିତି ଚାଲିଗଲେ, ପିଲାମାନଙ୍କୁ ସେ କେମିତି ବଡ଼ କଲେ, ପର ଘରେ କାମ କରିକି କେମିତି ସେ ଚଳୁଥିଲେ, ସବୁ କଥା କହିଲେଣି। ଆଉ ନବଜ୍ୟୋତି ଭାଇ ବି ସବୁ ଶୁଣିଲେଣି ମାଉସୀଙ୍କଠୁ। ଇଲୋ ହେଇ ଶୁଣ ବା, ଇଏ କ'ଣ ପୁଣି ତାଙ୍କଠୁ ଆଶୀର୍ବାଦ ମାଗିଲେଣି?
ଆପଣ ଭଲରେ ରୁହନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ସେତିକି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆପଣ ଆମକୁ ଖାଲି ଆଶୀର୍ବାଦ ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
କିରେ, ଗୋଟିଏ ସାଲ ଦେଇକି ଇଏ ତ କୋଟିଏ ଟଙ୍କାର ଆଶୀର୍ବାଦ ନେଇ ସାରିଲେଣି। ନାଇଁ ଆଜ୍ଞା, ନବଜ୍ୟୋତି ଭାଇ ସିନା ଇଲେକ୍ସନରେ ହାରି ଯାଇଥିଲେ, କିନ୍ତୁ ଇଏ ମାଉସୀର ଘର ନଥିବା ଜାଣି ସେ ଘର ତିଆରି ପାଇଁ ସହଯୋଗ କରିଥିଲେ। ମାଉସୀ ସେଥିପାଇଁ ତାଙ୍କ ଉପରେ ବହୁତ ଖୁସି, ଆଉ ସେଇ ଖୁସିରେ ଇଏ ଆଶୀର୍ବାଦ ଗୁଡ଼ାକ।
ଆଶୀର୍ବାଦ ଦଉଛି, ତମେ ଆହୁରି ବଡ଼ ହୁଅ, ଭଲ ହୁଅ, ଭଲ ମଣିଷ ହୁଅ।
ହଉ, ଏବେ ବିଦାୟ ନେବା ହର ମାଉସୀଙ୍କଠୁ। ନାଇଁ, ତମେ ସେମିତି ପଳେଇଲେ ହବ? ଚକୋଲେଟ ଖାଅ। ଦେଖୁନ, ମାଉସୀ ନିଜେ ଜାର ଖୋଲିକି ଯାଚିଲେଣି।
ଏଇ ଚକୋଲେଟ।
ନବଜ୍ୟୋତି ଭାଇ ନିଜେ ବି ଆଣିଲେଣି। ଆଲୋ, ଇଏ ତ ମାଉସୀର ମୂଳ ବୁଡ଼େଇ ଦେବେ ଯାହା ଦେଖାଗଲାଣି। I ଦେଖୁନାହାନ୍ତି, ପୁଳାଏ ବାହାର କଲେଣି। ଆ ନା ମ, ସେପଟୁ କିଏ ଜଣେ ମ୍ୟାଡାମ 100 ଟଙ୍କାଟେ ବଢ଼େଇଲେଣି।
ଏଇଟା ହଁ, ଛୁଆମାନଙ୍କୁ ଦଉଛି, ଆପଣ ରଖନ୍ତୁ।
ମାଉସୀ, ମୁଁ ଯଦି ପାନ ଖାଉଥାନ୍ତି, ନିଶ୍ଚୟ ଆପଣ ଦୋକାନରେ ଆସି ପ୍ରଥମେ ପାନ ଖାଇଥାନ୍ତି। ମୁଁ ପାନ ଖାଏନି।
ଏଇ ଶୁଣ, ନବଜ୍ୟୋତି ଭାଇ କହିଲେଣି, ମାଉସୀ, ମୁଁ ଯଦି ପାନ ଖାଇଥାନ୍ତି ତାହେଲେ ନିଶ୍ଚୟ ଆପଣଙ୍କ ଦୋକାନରେ ଆସିକି ପ୍ରଥମେ ପାନ ଖାଇଥାନ୍ତି। ମୁଁ କିନ୍ତୁ ଖାଏନି।
ଇଏ ଖାଇବେ ନା ଏକୁ ଦେବି?
ନା ନା ନା, ମୁଁ ସେଗୁଡ଼ା କିଛି ଖାଇନି।
ଏଇ ଭାଇ, ମାଉସୀ ଆଉ ଗୋଟେ କ'ଣ ଯାଚିଲେଣି, ହେଲେ ସିଏ କହିଲେଣି ମୁଁ କିଛି ଖାଏନି। ହଁ ମ, ଏତେ ଦିନ ହେଲାଣି କଂଗ୍ରେସ ପାୱାରରୁ ଗଲାଣି, ଆଉ ଅଭ୍ୟାସ କୋଉଠି ଅଛି ଯେ ଖାଇ ହବ? ହେଇ ଦେଖୁନ, ସିଏ ନାଇଁ ନାଇଁ କଲେ କ'ଣ ହେଲା, ମାଉସୀ କ'ଣ ଛାଡ଼ିଆ ଲୋକ କି? ସିଏ ଯାଚିକି ଗୁଞ୍ଜି ଦେଲେଣି ନା। ଆଉ ସତରେ ଇଏ ଯୋଉ ଭଳିଆ ସବୁ ଅଣାଅଣି କଲେଣି, 100 ଟଙ୍କା ଆଜି ଉଠେଇକି ଯିବେ ଯାହା ନାଗିଲାଣି। ଆଉ ହେଇଲୋ, ମାଉସୀ ପୁଣି ଚକୋଲେଟ ଡବା ବଢ଼େଇଲେଣି।
ଆମେ ଯଦି ସବୁ ନେଇଯିବୁ ତାହେଲେ କେମିତି ହେବ?
ନବଜ୍ୟୋତି ଭାଇ କହିଲେଣି ଆମେ ଯଦି ସବୁ ନେଇଯିବୁ କେମିତି ହବ? ହେଲେ ମାଉସୀ କ'ଣ କହିଲେଣି ଟିକେ ଶୁଣ।
ମୁଁ ଫେର ଭର୍ତ୍ତା ପାଇଲେ ନେଇ ଆସିବି।
ଭତ୍ତା ପାଇଲେ ନେଇ ଆସିବି। କିଲୋ ମାଉସୀ, ତୁ କଂଗ୍ରେସିଆଙ୍କୁ ଖୁଏଇକି ଖୁସି କରିବୁ, ଆମ ବିଜେଡି ସରକାରଙ୍କଠୁ ଭତ୍ତା ଆଣିକି ଭରଣ କରିବୁ ନୁହଁ? ଭତ୍ତା କଟିଯିବ ଯେ ଜାଣିଥା। ନାଇଁ ନାଇଁ ଆଜ୍ଞା, ଏସବୁ ହେଲା ମାଉସୀର ସ୍ନେହ, ଆଦର ଆଉ ଆତ୍ମୀୟତା। ପରିଣତ ବୟସରେ ପହଞ୍ଚିକି ବି ତାଙ୍କ ଉତ୍ସାହ, କର୍ତ୍ତବ୍ୟ ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଭଗବାନଙ୍କ ପାଖରେ ପ୍ରାର୍ଥନା, ହର ମାଉସୀଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି କାମନା କରିକି ଆମେ ଏଠୁ ବିଦାୟ ନେବା। ବନ୍ଧୁ, ଆଜି ଦେଖିବା ପତ୍ର ଲିଖନ, ଯାହାର ବିଷୟବସ୍ତୁ ସାମ୍ବାଦିକର ଦୁଃଖ, ଯାହାକୁ ଲେଖିଛନ୍ତି ଆଉ ପଢ଼ିକି ଶୁଣାଉଛନ୍ତି ୱାନ୍ ଆଣ୍ଡ ଓନ୍ଲି କଂଗ୍ରେସର ତାରା ଓରଫ ଭାଲୁ ଭାଇନା। ଇଲୋ, ତା ମାନେ ଭାଲୁ ଭାଇନା ଏବେ ଲେଖା ଲେଖି ଆଡ଼େ ମନ ଦେଲେଣି କି? ନା ମ, ସିଏ ଲେଖିବେନି, ଶୁଣେଇବେ, ଆଉ ଆପଣମାନେ ତାକୁ ଶୁଣିକି ଲେଖିବେ। ଆଉ ତାହେଲେ ରେଡ଼ି, ଶୁଣନ୍ତୁ ମ।
ମୁଁ ତ ପ୍ରିପେୟାର ହେଇନି।
ଆଲୋ, ଇଏ କ'ଣ ଆରମ୍ଭରୁ କହିଲେଣି ମୁଁ ତ ପ୍ରିପେୟାର ହେଇନି? ତା ମାନେ ଇଏ ଆଉ ଲେଖିବେ କ'ଣ? ଏ ସରି, ଇଏ ଆଉ କହିବେ କ'ଣ? ନା ମ, ସେ out of course topic prepare ହେଇନାହାନ୍ତି, ଆଜିର ଟପିକ୍ ପାଇଁ ସେ ପୁରା ରେଡ଼ି। ଶୁଣୁନା।
ଆରେ, ମୋ ମୋବାଇଲରେ ଇଏ କରିବୁ କ'ଣ ଯେ? ନା ନାଇଁ ନାଇଁ, ଏମିତି କ'ଣ ହଉନି କି ସାର୍? ରହୁଛି ମୋବାଇଲରେ ସାର୍, କ'ଣ ସେଇଟା ରେକର୍ଡ଼?
ନା ମୋ ଭାଇନା, ଆପଣ ସେ ରେକର୍ଡ଼ିଂ ଟେନସନ୍ ନିଅନ୍ତୁନି। ଏଠି ପା ଏତେ କ୍ୟାମେରା ଲାଗିଛି, ଆପଣ ଖାଲି କହି ଚାଲନ୍ତୁ।
ମିଡ଼ିଆ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର କରୁଛି।
ଏ ଦେଖିଲେ ତ, ଆମମାନଙ୍କୁ ଗୋଟେ ନଙ୍ଘା ନମସ୍କାର ମାଇଲେଣି, ତା ମାନେ ଆଜି ରଚନାଟା ବଢ଼ିଆ ହବରେ ନାରାୟଣ।
ଦୁଇଟି କଥା କହିବି ଯେ ଏ ରାଜ୍ୟରେ ଗଣତନ୍ତ୍ର ନାହିଁ।
ହଇରେ ନାରାୟଣ, ଆଲୋ ଏ ଦିଟା ଯାକ କଥା ତ ରାଜନୀତି, ଆଉ ଏଥିରେ ସାମ୍ବାଦିକଙ୍କର ଦୁଃଖ କାହିଁ ବା? ନାଇଁ ନାଇଁ ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ତ ଧରନ୍ତୁ, ଆଗକୁ ଅଛି ନା ଦୁଃଖ।
ଏ ରାଜ୍ୟର ଦୁର୍ଭାଗ୍ୟ, ସେକ୍ରେଟାରିଏଟ କୌଣସି ସାମ୍ବାଦିକକୁ ଏଲାଉ ନାହିଁ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା, ଯଦି ସବୁ ପେପର ବନ୍ଦ କରିବେ, ସବୁ ଟିଭି କୌଣସି ସରକାରୀ କାର୍ଯ୍ୟକୁ ଦେଖେଇବେନି ଟିଭିରେ, ଯଦି ରେଜୁଲେସନ୍ କରିବେ, ତାହେଲେ ସେକ୍ରେଟାରିଏଟ ଯିବା ପାଇଁ ବାଧ୍ୟ ହେବ ସରକାର, ପ୍ରେସର ପଡ଼ିବ।
ଭାଇନା ଭାଇନା, ଆପଣ ପୁରା ଆମ ମନ କଥା ଛଡ଼େଇ ନେଲେ ଯେ, ହେଲେ ଆପଣ ଯେଉଁ ଆଡ଼ଭାଇସ୍ ଦେଲେ, ମାନେ ଯେଉଁ ରେଜୁଲେସନ୍ କଥା କହିଲେ, ସେଇଟା ପା ମେନ୍ ପ୍ରୋବ୍ଲେମ୍। ତମେ ସମସ୍ତଙ୍କୁ ଏକାଠି କରିଦେଇ ପାରିବ, ହେଲେ ଆମ ସାମ୍ବାଦିକଙ୍କୁ ନୁହଁ। ଗଲା ଭାଇନା କ'ଣ ସେ କଥା ଜାଣିନାହାନ୍ତି ନା କ'ଣ? ଶୁଣୁନା ତାପରେ କ'ଣ କହିଲେଣି।
ଆଉ ତମେ ଯେ ଭିତିରିଆ ଗଲାଣି ତ ସିଏ ଭିତିରିଆ ଯାଇ ଘରେ ମିଶିଗଲେଣି ଆଇଏସ୍ ଅଫିସରଙ୍କୁ।
ଏଇଠି ଭାଲୁ ଭାଇନା, ଏଠି ତ ବାହାରିଆ ଖେଳ ଯେତିକି, ତାର 3 ଡବଲ ଭିତିରିଆ ଖେଳ ହଉଛି। ଆଉ ନହେଲେ କ'ଣ ସିଆଡ଼େ ରାହୁଲ ଗାନ୍ଧୀଙ୍କ ସହ ଫଟୋ ଉଠେଇକି ଆସୁ ଆସୁ ପ୍ରଦୀପ ମାଝୀ ବିଜେଡ଼ିରେ ମିଶିଥାନ୍ତେ କି? ତେଣୁ ନହେଲେ କୋଉ ସାମ୍ବାଦିକ କୋଉଠି କାହା ସହ ଭିତିରିଆ ସମ୍ପର୍କ ଯୋଡ଼ିଦେଲେ, ସେ କଥା ଛାଡ଼ିକି ବରଂ ସାମ୍ବାଦିକଙ୍କର କ'ଣ କ'ଣ ସବୁ ଅସୁବିଧା ଆପଣ ଜାଣନ୍ତି ତା ବାବଦରେ ଦିପଦ କୁହନ୍ତୁ।
ସବୁବେଳେ ତ ଯେତେ ପେପର ଖୋଲିଲେ ନବୀନ ବାବୁଙ୍କର ଚର୍ଚ୍ଚା।
ହାଲୋ, ଇଏ କି କଥା ବା? କି ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ପୁଣି 21 ବର୍ଷର, ଆଉ ସବୁ ପେପର ଖୋଲିଲେ ସିଏ ବାହାରନ୍ତେନି କି? ତା ମାନେ ଆପଣ ଆମ ସାମ୍ବାଦିକଙ୍କ କ୍ରେଡିବିଲିଟି ଉପରେ ଡାଉଟ୍ କଲେଣି। ଆମକୁ ତ ଏଇଆ ବି ଲାଗିଲାଣି, ମାନେ ଆପଣ ଡାଉଟ୍ କଲେଣି ଯେ ଆମେ ବିକ୍ରି ହେଇଗଲୁଣି ବୋଲି।
ତମମାନେ କାହିଁ ବିକ୍ରି ହେବ? ତମକୁ ତ ଦରମା ମିଳୁନି। ତମକୁ ଏ କୋଭିଡ଼ ସମୟରେ ତମକୁ କମ୍ ଦରମା କାଟିଦେଲେ, ଆଉ କେତେ ପେପର ଟୋଟାଲ ଦରମା କାଟିଦେଲେ, କାଟିଦେଲେ କି ନାହିଁ?
ତାହେଲେ ଏତେ କଥା, କୋଭିଡ ସମୟରେ ଭାଇନା ଆମର ପେପର ପଢ଼ିବା ସହ ପେପର ବାଲାଙ୍କ ଭଲ ମନ୍ଦ ବାବଦେ ଗୋଟେ ବଢ଼ିଆ ରିସର୍ଚ୍ଚ କରିଛନ୍ତି। ଓ ହେଇଲୋ ଭାଇନା, ଆଉ କ'ଣ କହିଲେଣି ଟିକେ ଶୁଣବା।
ମିଡ଼ିଆ ଯେଉଁ କର୍ପୋରେଟ୍ ଅଫିସ୍ ମାନେ ଅଛନ୍ତି, କର୍ପୋରେଟ୍ ଅଫିସ୍, ସେମାନେ କ'ଣ ସରକାରଠୁ ଆଡ଼ଭାଇଜମେଣ୍ଟ ଭଲ ମନ୍ଦ ନେଉନାହାନ୍ତି?
କ'ଣ କହୁଥିଲୁ ଭାଇନା? ଆମ ପେପର ବାଲାଙ୍କ ଉପରେ ୟା ଭିତରେ ଗୋଟେ ବଢ଼ିଆ ରିସର୍ଚ୍ଚ କରିଛନ୍ତି ତାହେଲେ, ନା କ'ଣ ଭାଇନା? ଏଇଆ ତ।
ତମେ ଯେମିତି ପଚାରୁଛ, ଆମେ କହିଦେବାଟା କୁଆଡ଼େ ଭାରି ପଡ଼ିବ।
କିଳା ହେଇଯିବ ମତେ। କ'ଣ ନା କହୁନୁ?
ନା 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 ନା, ଭାଲୁ ଭାଇ, ନାଇଁ। ଏଇନେ ବେଳ କାଳ ଯେହେତୁ କଂଗ୍ରେସ ପାଇଁ ଭଲ ନାହିଁ, ଆପଣ ସେ କିଳାକୁ ମୁଟୁରୁ ଡାକନ୍ତୁ ନାହିଁ, ବରଂ ବିନା କିଳାରେ ଯାହା ଅଛି ଆପଣ କୁହନ୍ତୁ।
ମୁଁ 2024 କଥା ଅଛି, କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଢ଼ିବ।
କ'ଣ ସତେ ନା କ'ଣ? 2024ରେ କଂଗ୍ରେସ ସରକାର କରିବ? ସୂର୍ଯ୍ୟ ପୃଷ୍ଠରେ ନା ଚନ୍ଦ୍ର ପୃଷ୍ଠରେ?
ଓଡ଼ିଶାରେ କରିବ ପରା କହିଲି। ଓଡ଼ିଶାରେ କରିବ, କେନ୍ଦ୍ରରେ କରିବ, ଦୁଇଟି ଯାକ କରିବ।
ଏ ଭାଇ, କ'ଣ କରିବ କର। ୟାଙ୍କର ଓଭର କନଫିଡେନ୍ସ ଦେଖିକି ଆମ ନାରାୟଣର ମୁଣ୍ଡ ବୁଲେଇଲାଣି। ମାନେ ସେ ଏଇନେ କାହାକୁ ବିଶ୍ୱାସ କରିବ କିଛି ବୁଝିପାରୁନି। କିରେ, ଏଇ କିଛି ଦିନ ତଳେ ପ୍ରଦୀପ ମାଝୀ କହିଥିଲେ ଆଗାମୀ 30 ବର୍ଷ ପାଇଁ ବିଜେଡି ଶାସନରେ ରହିବ, ହେଲେ ଭାଲୁ ଭାଇନା କହିଲେଣି 2024ରେ କଂଗ୍ରେସ କମିଂ।
ମୁଁ 2024 କଥା ଅଛି, କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଢ଼ିବ।
ଏଇଠି ନାରାୟଣ, ଏପରି ଦୁଦୁଲ୍ୟମାନ ପରିସ୍ଥିତିରୁ ମୁକୁଳିବାକୁ ହେଲେ ତୁ ବରଂ ଅନ୍ୟତ୍ର ଗୋ ମାନେ ପଳେଇ ଚାଲ। ବନ୍ଧୁଗଣ, ଏବେ ଦେଖିବା ଡନ୍ଙ୍କ ରୋଡ ଶୋ। ହଇରେ ନାରାୟଣ, ତୁ ମିଛ କହୁଛୁ ଆଉ। କିରେ, ରୋଡ ଶୋ କରିବା ବାଲା ଡନ୍ ମାନେ କେବିଏନ୍ ଗ୍ରୁପ ବାଲା ତ ବନ୍ଧା ହେଇକି ଭିତରେ, ଆଉ ପୁଣି କାହାର ଏତେ ତାକତ ଯିଏ ରୋଡ ଶୋ କରିବ? ନା ମ, ମିଛ କାହିଁ କହିବୁ? ଶୋ ପା ଷ୍ଟାର୍ଟ ହେଇଗଲାଣି, ଦେଖୁନାହାନ୍ତି। ଏ ହେ ହେ ପ୍ରଭୁ, ଆଲୋ ଆଲୋ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? କଟୁରୀ ଧରିକି ପୁରା ମାଡ଼ିଗଲେଣି। ହେ ପ୍ରଭୁ, ଆଲୋ, ଇଏ ଯୋଉ ରେଟ୍ରେ କଟୁରୀ ବୁଲେଇଲେଣି, ଇଏ ତ ପ୍ରାଣ ନେଇଯିବେ। ଯାହା ହଉ, ଭାଇ ଆମର ପଳେଇ ଆଇଲେ। ନା ମ, କ'ଣ କହିବ କହୁନ ଇଏ ଭାଇଙ୍କି? ଆରେ ଇଏ ଆଜି ଖଣ୍ଡିଆ ହେବେ ଯାହା ଦେଖାଗଲାଣି। କିରେ, ଯାଉଥିଲ ତ ଯାଉଥିଲ, ପୁଣି କାହିଁକି ବୁଲିକି ଯୁକ୍ତି କରୁଛ ବା? ଦେଖୁଛ ତ, ହାଫ ପ୍ୟାଣ୍ଟ ବାଲା ଭାଇଙ୍କ ହାତରେ ଗୋଟେ କେଡ଼େ ବଡ଼ କଟୁରୀ ଅଛି। ଆରେ କିଏ କୋଉଠି ଅଛ, ଇଏ ଫୁଲ ପ୍ୟାଣ୍ଟ ପିନ୍ଧା ଭାଇଙ୍କି ଟିକେ ବୁଝାଅ ହେ, ସେ ନିଜ ଜୀବନ ବଞ୍ଚେଇକି ପଳାନ୍ତୁ ଏଠୁ। ହଇରେ ନାରାୟଣ, ଆମକୁ କାହିଁ ଏ ହାଫ ପ୍ୟାଣ୍ଟ ବାଲା ଭାଇଙ୍କ ଡନଗିରି ଉପରେ ସନ୍ଦେହ ହେଲାଣି। ଆଉ ଦେଖୁନାହାନ୍ତି, ଗୋଟେ ଟାଣପଣରେ କଟୁରୀଟା ସିନା ଧରି ପକେଇଛନ୍ତି, ହେଲେ ଭିତରଟା ତାଙ୍କର ଭାରି ସଫ୍ଟ ସଫ୍ଟ, ପୁରା ଟେଡି ବିୟର ତ ଆଉ। ନା ମ, ତମେ ସେମିତି କୁହ ନା। ଇଏ ଫୁଲ ପ୍ୟାଣ୍ଟ ଭାଇ ଯୋଉ ହିସାବରେ ହାତ ଫାତ ହଲେଇକି ବ୍ରହ୍ମ ଚିଡ଼େଇଲେଣି, ୟାଙ୍କ ଦିମାଗ ଗରମ ହେଇଯିବ ଯଦି ଗଲା ଲୋ ପୁଅ। ଲୋ ବାପା, ଆମେ କୋଉ କୋଉ ସିଆଡ଼େ ସିଏ ଫେଣେ କଟୁରୀ ଉଞ୍ଚେଇଲେଣି। ଅବଶ୍ୟ ଭାଇ ଆମର ବୁଲଉଛନ୍ତି ଯେ, ହେଲେ ଦେଖି ଚାହିଁକି ବୁଲଉଛନ୍ତି, ମାନେ ପୁରା ହୁସିଆରି ସହ। ଆଉ କି କଥା, କାଳେ ବାଜି ବୁଜା ଗଲେ ଅଡୁଆ ନା। ଇଏ ଫୁଲ ପ୍ୟାଣ୍ଟ ଭାଇ ବି ବଡ଼ ଅଜବ। ହଇଆ ଭାଇ, ତମେ ତ ଯାଉଥିଲ ଯାଉଥିଲ, ଫେଣେ କିଆ ଅଟକିଲ? ମଲା, ତାଙ୍କ ବାଇକଟା ପାଇ ଏଇଠି ରଖିଛନ୍ତି, ମାନେ ଇଏ ହାଫ ପ୍ୟାଣ୍ଟ ଭାଇଙ୍କ ଘର ଆଗରେ। ତାକୁ ପୁଣି ନେବେ ନା ତାକୁ ବି ହଣା ଖାଇବାକୁ ଛାଡ଼ି ଦେଇକି ଯିବେ ବା? ସତରେ ଆଜ୍ଞା, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ୟାଙ୍କ ହରକତ ଦେଖିକି ସିଆଡ଼ୁ ଦିଟା ଛେଳି ଛୁଆ ଆସିକି ୟାଙ୍କୁ ଉଣ୍ଡିଲେଣି। ଅବଶ୍ୟ ସିଏ ବି ଏ ଦୃଶ୍ୟ ଦେଖିକି କୁତୁ କୁତୁ ହେବେଣି। ସେମାନେ ଭାବୁଥିବେ, ଆମ ବଂଶଧରକୁ ଏମାନେ ଜିନ୍ତି କାଟୁଛନ୍ତି, ଆଜି ନିଜେ ସେମିତି କଟାକଟି ହୁଅନ୍ତୁ। ଏ ହେ ରକ୍ଷା, ମାନେ ଭାଇ ଆମର ଖାଲି ଉଞ୍ଚେଇ ଦେଲେ ଆଉ ହେଲେ ବଜେଇଲେନି। ମଲା, ଆମେ କ'ଣ ମିଛ କହୁଥିଲୁ କି? ଭାଇ ଆମର ଡନ ଯେ, ହେଲେ ସମ୍ପୂର୍ଣ୍ଣ ଭଦ୍ର ଆଉ ମାର୍ଜିତ ଡନ। ମାନେ ବେଶ ପୋଷାକରେ ଜିନ୍ତି, ଆକ୍ସନରେ ବି ସିନ୍ତି। ଆଉ ନୁହଁ କିରେ, ଏତେ ସମୟ ଧରିକି ସେ କଟୁରୀ ବୁଲେଇଲେ, ହେଲେ କାହାର କିଛି ହେଲା କି? ଓଲଟା ଯାହାକୁ ସେ ଡରାଉଥିଲେ, ସିଏ ୟାଙ୍କୁ ଡରେଇ ଦେଇକି ଗଲା ଭଳିଆ ଲାଗିଲା। କ'ଣ କହିଲେ ଆଜ୍ଞା? ଏଭଳି ଭଦ୍ର ଡନଙ୍କ ବାବଦରେ ଶୁଣିବେ? ଆଚ୍ଛା ହଉ, ଇଏ ପୋଲିସ ମ୍ୟାଡାମ ବୋଧେ ଡନ୍ ଭାଇଙ୍କ ମୁହଁରୁ ସେ କଥା ଶୁଣୁଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଶୁଣିବା କଥା ଯଦି ଶୁଣି ଦିଅନ୍ତୁ।
ସେ ମୋତେ ଅଭଦ୍ର ଭାଷାରେ ଗାଳି କଲା। ଯାହିଁ ଗାଳି କଲା, ମୋର ରାଗ ଚିଡ଼ିଲା। ରାଗ ଚିଡ଼ିବାରୁ ମୁଁ ତାକୁ ବାଡ଼େଇଲି।
ହଇରେ ନାରାୟଣ, ଆଲୋ ଇଏ ପା କଟୁରୀ ବୁଲଉଥିଲେ, କ'ଣ ବାଡ଼େଇଲେ ବୋଲି କହିଲେଣି?
ମୋର ରାଗ ଚିଡ଼ିଲା। ରାଗ ଚିଡ଼ିବାରୁ ମୁଁ ତାକୁ ବାଡ଼େଇଲି।
ଇଏ ତ ତାହେଲେ ମିଛୁଆ ଡନ୍। ନା ମ, ପୁରା କଥାଟା ଆଗ ଶୁଣି ସାର ହୋ। ହଁ ଭାଇ, କୁହନ୍ତୁ, ଆପଣ କୁହନ୍ତୁ।
ତାର ହାତଟାରେ ଜଷ୍ଟ ଟିକେ ବାଜିଛି।
ହଁ, ବାଜିଛି ତାହେଲେ। ଆରେ ଆମେ ଭାବୁଥିଲୁ ଇଏ ଶୂନ୍ୟ ଶୂନ୍ୟ ବୁଲଉଥିଲେ ବୋଲି। ନାଇଁ ନାଇଁ ସାରେ, ଆମେ ଏଠି ଆପଣଙ୍କୁ ବି ସେଇ କଥା କହିବୁ, କେବେ ବି କେହି ବି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯଦି ସେ ଭାଇ କିଛି ଭୁଲ କରିଛନ୍ତି ବୋଲି ଆପଣଙ୍କର ସନ୍ଦେହ ହେଉଛି, ତାହେଲେ ଏ ବିଷୟରେ ଥାନାରେ ଯାଇକି ଅଭିଯୋଗ କରିଥାନ୍ତେ। ଏଇନେ ସେ ଆସିକି ଜେରା ହେଇଥାନ୍ତେ ଥାନାରେ, ହେଲେ ଫଳ ପୁରା ଉଲ୍ଟା ହେଇଗଲା, ଆପଣ ଜେରା ହେଲେ। ଆମେ ବି କିନ୍ତୁ ଜେରା କରିବୁନି କି ହବୁନି, ତେଣୁ ବ୍ରେକ୍ ନେବୁ। ହସ କଥା, ହସ କଥା ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ପ୍ରେମିକା ପ୍ରେମିକକୁ ଫୋନ୍ କରିକି କହିଲା, ହ୍ୟାଲୋ, କ'ଣ କରୁଛ? ପ୍ରେମିକା କହିଲା, କ'ଣ ଆଉ କରିବି, ଏଇ ବୁଦ୍ଧ ପାର୍କରେ ବସିକି ଅପେକ୍ଷା କରିଛି। ପ୍ରେମିକା ପୁରା କାନ୍ଦ କାନ୍ଦ ହେଇ କହିଲା, ଆଁ, କ'ଣ କହିଲ, କ'ଣ କହିଲ, ବୁଦ୍ଧ ପାର୍କରେ ଅପେକ୍ଷା କରିଛ? ସତରେ ତମେ କେଡ଼େ ବଡ଼ ଧୋକାବାଜ! ମତେ ଇଆଡ଼େ ଡକେଇ ଦେଇକି ସେଠି କାହାକୁ ଅପେକ୍ଷା କରିଛ? ମତେ ଟିକେ ତା ନାଁ କୁହ, ମତେ ଟିକେ ତା ନାଁ କୁହ, ମୁଁ ତା ଚୁଟି ଯଦି ଓପାଡ଼ି ନ ଦେଇଛି ମତେ ଚିହ୍ନିବ। ପ୍ରେମିକ ସେଇଠୁ କହିଲା, ଆରେ କାହାକୁ ନୁହଁ ମ, ମୁଁ ତମକୁ ଅପେକ୍ଷା କରିଛି 7ଟା ବେଳେ କହିବ କହିକି ଆସିକି 9ଟା ବାଜିଲାଣି, ନ ଆସିକି ଇଆଡ଼େ ଫୋନ୍ କରି କହୁଛି ଚୁଟି ଉପାଡ଼ିବ। ଆଁ, କ'ଣ ଗୋଟେ ରୁମ୍ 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 ଶୁଭିଲା? ଆରେ, ମଝିରେ କିଏ ନେଲା ଭାଇ? ବ୍ରେକ୍ ନିଅ। ଧର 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 ଧର, ମତେ କେମିତି ଧରୁଛ ଧର, ଏ ଧର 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 ଧର, ମତେ କେମିତି ଧରୁଛ ଧର। କ'ଣ କହିଲେ ନାରାୟଣ? କିଏ କାହାକୁ ଧରା ଦଉନି ମଲା, ଦେଖୁନ। ଆଲୋ ହେ, ଇଏ ପା ଆମ ପତା ନା? ହଇରେ ନାରାୟଣ, ଆଲୋ ନନା କ'ଣ ଚଢ଼େଇ ପାଳିଛନ୍ତି କିରେ? କି କଥା, ସିଏ ପଶୁ ସମ୍ପଦ ମନ୍ତ୍ରୀ ଥିଲେ, ତେଣୁ ପାଳିଥିବେ, ତମର କ'ଣ ଯାଉଛି? ଆଲୋ ଦେଖି ଦେଖି, ଇଏ ଶୁଆ ନା ସାରିବା? ଏଲୋ ନା ମ, ଇଏ ତ ଲଭିଂ ବାର୍ଡ ନା କ'ଣ ଲାଗୁଛି। ନନା ବୋଧେ ଦିଲ୍ଲୀରୁ ଆଣିଛନ୍ତି ଆଉ। ହଇରେ ନାରାୟଣ, ନନା କ'ଣ ଚଢ଼େଇକୁ ଖାଇବାକୁ ଦଉଛନ୍ତି କି ହାତ ପୁରେଇକି? ଆ ନା ମ, ରୁହ, ଆଗ ସେ ଚଢ଼େଇ ଧରା ଦଉ, ତାପରେ ଖାଇବ। କି ଲୋ, ଇଏ ଚଢ଼େଇ କ'ଣ ନେତାଙ୍କୁ ଧରା ଦଉନି କି? ହଇଲ ହେ, ଆମ ପତାନା ହାତ ବଢ଼େଇଛନ୍ତି ତତେ ଧରିବାକୁ, ତୁ ଧରା ଦଉନୁ। ତାଙ୍କ ହାତରେ ଆଉ କ'ଣ ମହୁ ଅଛି ଯେ ସେ ଧରା ଦବ? ସିଏ କ'ଣ ଆଉ ମନ୍ତ୍ରୀ ଅଛନ୍ତି ଯେ ଚଢ଼େଇ ଯାଇ ଥିରିକି ତାଙ୍କ ହାତରେ ବସି ପଡ଼ିବ? ଇଏ ମନ୍ତ୍ରୀ ପଦ ଥରେ ହାତରୁ ଗଲେ କେତେ କେତେ ପାଖ ଲୋକ ଗୁରା ପର ହେଇଯାଉଛନ୍ତି, ଇଏ ଚଢ଼େଇ କ'ଣ ବା? ନା ମୋ ଭାଇ, ଆମକୁ ଯାହା ନାଗୁଛି ଚଢ଼େଇ ବୋଧେ ରାଗିଛି। ମାନେ ନନା ପଶୁ ସମ୍ପଦ ମନ୍ତ୍ରୀ ଥିଲାବେଳେ ତା ପାଇଁ କିଛି କରିନାହାନ୍ତି, ସେଇ ଯୋଗୁଁ ସେ ଧରା ଦଉନି। ନନା, ଆପଣ ଆମର ଛାଡ଼ିଲେ ସେ ଚଢ଼େଇକି କ'ଣ ମିଳିବ ସେ ଚଢ଼େଇରୁ? ନା ମୋ ଭାଇ, କଥାଟାକୁ ବୁଝୁନ। ତାକୁ ଛାଡ଼ିଲେ ନନା ପୁଣି ଛାଡ଼ିବେ କାହାକୁ? ମାନେ ଆରେ ଭାଇ, ନନା ପାଇଁ ଏ ପଞ୍ଜୁରୀ ଭିତର ଚଢ଼େଇକୁ ପଦାକୁ କାଢ଼ି ମୁକ୍ତ କରିବାକୁ ଚାହୁଁଛନ୍ତି, ହେଲେ ସେ ପୋଡ଼ା ମୁହିଁ ଚଢ଼େଇ କ'ଣ ବୁଝୁଛି କି? ଏଇ ନନା ବୋଧେ ଫେଲ ମାଇଲେ। ଇଆଡ଼ୁ ଆଉ ଜଣେ ଭାଇ ବି କିଏ ହାତ ପୁରେଇଲେଣି, ତଥାପି ଚଢ଼େଇ ଧରା ଦଉନି। ସତରେ ନାରାୟଣ, ଗୋଟେ ଚଢ଼େଇକୁ ବାହାର କରିବା ପାଇଁ ଏଠି କେତେ ଲୋକ ଲାଗିଛନ୍ତି ଟିକେ ଦେଖୁନୁ।
ପୋପାଲିଆ ଏ ହତାଶିଆ ମୁହର କତିଆ।
ଯାହା କରେ ନାରାୟଣ, ଇଏ ତ ବଡ଼ ଓଲଟା ଚଢ଼େଇ କିରେ। ପଞ୍ଜୁରୀ ଖୋଲିକି ଲୋକ ଚଢ଼େଇକୁ ଛାଡ଼ିବାକୁ ରାଜି, ହେଲେ ସିଏ ପଦାକୁ ଯିବାକୁ ନାରାଜ। ନା ମ ଲାଗୁଛି ଇଏ ଚଢ଼େଇ ବୋଧେ ବିଜେଡି ଚାଉଳ ଦାନା ଖାଇ ଦେଇଛି କି କ'ଣ। ଆଉ ବୁଝୁନ, ଥରେ ଯିଏ ସେ ଦାନା ଖାଇଛି ତାର ଆଉ କ'ଣ କଷ୍ଟ କରିକି ଉଡ଼ିବା ଦରକାର କହୁନ? କିଏ ପଦାକୁ ଯିବରେ, ଉଡ଼ିବରେ, ଖାଦ୍ୟ ସଂଗ୍ରହ କରିବରେ, ବର୍ଷା ଖରା ଖାଇବରେ। ତେଣୁ ପଞ୍ଜୁରୀ ଭିତରେ ବେଶ। ନା, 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 ଆଉ କିଛି କୁହନି। ଏତେବେଳେ ନନାଙ୍କ ଇଚ୍ଛା ପୂର୍ଣ୍ଣ ହେଲା, ଚଢ଼େଇ ଉଡ଼ିଲା। ନା ମ ଲାଗୁଛି ପୁଣି ବୋଧେ ଫେରିଆଇଲେ କି କ'ଣ, ଦେଖୁନା ସବୁ କ'ଣ ସେ ପାଲ ଉପରକୁ ଚାହିଁଲେଣି। ବନ୍ଧୁ, ଏ ଦୃଶ୍ୟ ବାଲେଶ୍ୱର ମିତ୍ରପୁରର। ଆମେ ଶୁଣିଲୁ ସଜ ସଜ ନନାଙ୍କ ଜନ୍ମଦିନ ଗଲା ତ, ତେଣୁ ଯୁବ ସ୍ୱାଭିମାନ ମଞ୍ଚ ପିଲାଏ ତାଙ୍କ ଜନ୍ମଦିନ ଏମିତି ଭାବରେ ପାଳିଛନ୍ତି। ହଉ, ଏବେ କାହାକୁ ଧରିବା? ଆଲୋ, ଇଏ ପା ଆମ ଭୋଗରାଇ ବିଧାୟକ ଅନନ୍ତ ଦାସ। ଭଲ ହେଲା, ଆଉ ଗୁରେ ଦିନ ହେଲା ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ଦୁଃଖ ସୁଖ ହେଇନାହାନ୍ତି। ଆଜି ଦେଖିବା ସାର୍ କ'ଣ କହୁଛନ୍ତି। ଇଲୋ ବୋଉ, ଇଏ କ'ଣ? ସାର୍ କ'ଣ ଆମକୁ ଚିହ୍ନି ପାଇଲେନି କିରେ? ଏମିତି ଗାଈ ଗୋଡ଼େଇଲା ଭଳିଆ ହେ କହିଲେଣି। କହିଲେ ନାରାୟଣ, ତୁ କିଛି ଦୋଷ କଲୁ କିରେ? ସାର୍ କ'ଣ ଏମିତି ରାଗୁଛନ୍ତି?
ଗୋଟେ କଥାର ସ୍ଥାନ କାଳ ପାତ ନାହିଁ।
କି କଥା, ଚିଡ଼ିବେ ଆପଣ, ସ୍ଥାନ କାଳ ଦେଖିବୁ ଆମେ? ନା ମୋ ଭାଇ, ସବୁ ଦୋଷ ପା ସାମ୍ବାଦିକ ଭାଇଙ୍କର। ଆଉ ହାଟ ମଝିରେ ବ୍ରହ୍ମଜ୍ଞାନ କରିଦେଲେ, ଶୁଣୁନା କ'ଣ ପଚାରିଲେଣି।
ଅଭିଯୋଗ କରି ଆସୁଛି, ଦିଟା ପ୍ଲଟ ଆପଣ ସାର୍ ସରକାରୀ ଜମି।
ଆଲୋ ଆଲୋ, ସେଇ ଯୋଗୁ ସାରା ଫିଡ଼ିକି ଗଲେ। ଆଉ କି କଥା, ଫିଡ଼ିକିବେନି? ସେ ଗୋଟେ ଏଠି ଅଲଗା ମିଟିଂ ଫିଟିଂରେ ଅଛନ୍ତି, ତମେ ସେଇଠିକି ଯାଇକି ଜମି ବାଡ଼ି କଥା ପଚାରୁଛ ନା?
ମତେ ଘର ପାଖକୁ ଚାଲୁନ, ପଚାରିବ। ମତେ ଘର ପାଖକୁ ଚାଲୁନ, ପଚାରିବ।
ଏଇ ଭାଇ, ସାର୍ କହିଲେଣି ଘର ଆଡ଼େ ଆସିକି ପଚାରୁନ। ଏଇଠି ସାର୍, ଆମେ ଘର ଆଡ଼େ ଯାଇକି ପଚାରିଲେ ଆମକୁ କ'ଣ ଲେମ୍ବୁ ପାଣି ଏସି ତଳେ ବସେଇକି ଉତ୍ତର ଦେବେ କି?
ମିଟିଂଟା କ'ଣ ଚାଲିଛି?
ଇଲୋ ବୋଉ, ନାରଣର କ୍ୟାମେରା କ'ଣ ଉଲୁଟି ଗଲା? ହଁ ରେ ଭାଇ, ଲାଗୁଛି କେହି ଜଣେ କରିତ କର୍ମା ଭାଇ ବୋଧେ ରାଗିଗଲେ କି କ'ଣ ଆମ ସାମ୍ବାଦିକଙ୍କ ଉପରେ। ଛାଡ଼ରେ ନାରାୟଣ, ତୁ ଆମର ପଳେଇ ଚାଲ। ଆଉ ମନେ ରଖିଥା, ଏଥର ନେତା ତ ନେତା, ଯଦି ବିଜେଡି ନେତାଙ୍କୁ କିଛି ପ୍ରଶ୍ନ ପଚାରିବୁ ତାହେଲେ ମନେ ରଖ, ଜାତକ ଦେଖି ସ୍ଥାନ କାଳ ଦେଖିକି ପଚାରିବୁ, ହେଲା? ବନ୍ଧୁ, ଏବେ ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ। ଗୋଟେ ବାପା କ'ଣ ଚାହେଁ? ଆପଣ କହିବେ କ'ଣ ଚାହେଁ ମାନେ? ତା ପିଲା ଛୁଆ ଭଲରେ ରୁହନ୍ତୁ, ଭଲ ନାଁ କମାନ୍ତୁ, ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ସୁଖୀ ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି। ଏଇଟା ତ ସାଧାରଣ କଥା। ହେଲେ ବନ୍ଧୁ, ବାପା ଛୁଆଙ୍କଠୁ କ'ଣ ଆଶା କରେ? ନିଶ୍ଚୟ ଆଜ୍ଞା, ପରିଣତ ବୟସରେ ଟିକେ ସାହାରା ଖୋଜେ ବୁଢ଼ା ବାପାଟିଏ।
ମଲା ପରେ ତା ଛୁଆ କାନ୍ଧରେ ମଶାଣି ଯିବାକୁ ସବୁ ବାପାଙ୍କର ଇଚ୍ଛା ଆଜ୍ଞା। ଏଇ ତ କଥା ଆଉ ନା କ'ଣ କହୁଛନ୍ତି ବନ୍ଧୁ? ଇଏ ବାପାଙ୍କୁ ଟିକେ ଦେଖିଲେ ଆପଣ କହିବେ, ଇଏ ତ ସେମିତି କାହାର ଜଣେ ବାପା ହେଇଥିବେ ନିଶ୍ଚୟ। ବୟସ ହେଇଗଲାଣି, ଚମ ସବୁ ଧୁଡ଼ଧୁଡ଼ ହେଇଗଲାଣି, ଚାଲିବା ବି କଷ୍ଟ, ହେଲେ ତମେ ୟାଙ୍କୁ ଦେଖାଉଛ କାହିଁକି? ବନ୍ଧୁ, ଦେଖେଇବାର କାରଣ ଏଇଆ ଯେ ଯାହା ଆମେ ଆପଣଙ୍କୁ ପଚାରିଲୁ ଯେ ବାପା କ'ଣ ଚାହେଁ, ଇଏ ବାପା ବି ନିଜ ଛୁଆଙ୍କ ଭଲ ପାଇଁ ବହୁତ ଖଟିଛି, ନିଜେ ନ ଖାଇକି ପିଲାଙ୍କ ପାଇଁ ବହୁତ ସଞ୍ଚିଛି, ପିଲେ ତାର ଭଲରେ ରୁହନ୍ତୁ ସେ ଚିନ୍ତା ଅହରହ କରିଛି। ହେଲେ ପରିଣତ ବୟସରେ ଯେତେବେଳେ ସେ ଟିକିଏ ଆଶା ରଖିଛି ସେ ଛୁଆଙ୍କଠୁ, ସେ ଆଶା ତାର ଅନ୍ଧାରରେ ରୂପାନ୍ତରିତ ହେଇଯାଇଛି। ଆଉ ସେ ସିଧା ଆସିକି ସ୍କୁଲ ବାରଣ୍ଡାରେ। ଆପଣଙ୍କୁ ଆଉ ଅବୁଝା ନଥିବ ଯେ କ'ଣ ହେଇଛି ଏ ବୟସ୍କ ବୁଢ଼ା ବାପାଙ୍କ ସହ। ତଥାପି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସିଏ।
ବଡ଼ ପୁଅ ଆଗେ କରିଦେଲା, ତାପରେ ସାନ ପୁଅ କତିକି ଗଲି ମାସେ। ସାନ ପୁଅ କତିକି ଗଲା ବେଳକୁ ସେ ତାର ଆଉ ରଖିଲାନି, କହିଲା ତୁ ପଳା ଯା ଏଠୁ, ଉଠ ଯା ସ୍କୁଲ ଘରେ, ତୁ ଆଉ କୁଆଡ଼େ ମରିବୁ ଯା।
ଶୁଣିଲେ ତ ବନ୍ଧୁ, ତୁ କୁଆଡ଼େ ମରିବୁ ପଳେଇ ଯା, ମୋ ଘରକୁ କେବେ ଆସିବୁନି। ସତରେ ଆଜ୍ଞା, ଯିଏ ତୋଳିଥିଲା ଘର ସିଏ ଆଜି ସେଇଠୁ ହେଇଗଲା ବେଘର। ଖାଲି ସେତିକି ନୁହେଁ ଆଜ୍ଞା, ତାଙ୍କ ସୁଯୋଗ୍ୟ ପୁତ୍ରମାନେ ଆଉ କ'ଣ କହିଛନ୍ତି ଶୁଣନ୍ତୁ ମଉସାଙ୍କ ମୁହଁରୁ।
ଯେଉଁ କିଣିକିରି ଖାଉଛୁ ସେଇଠି କିଣିକି ଖାଇବୁ, ମରିବୁ ଯା।
ସତରେ ଆଜ୍ଞା, ଯିଏ ନିଜେ ନ ଖାଇକି ତା ଛୁଆଙ୍କ ପାଇଁ ସାଇତେ ଖଟି ଖଟି ପିଲାଙ୍କ ମୁହଁରେ ଆହାର ଦିଏ, ଶେଷରେ ସିଏ ବି ଏ ବାକ୍ୟ ଶୁଣେ। ବନ୍ଧୁ, ନିଜ ଜନ୍ମ କଲା ପିଲାଙ୍କ ବ୍ୟବହାରରେ ଅତିଷ୍ଠ ଯାଜପୁର ଜିଲ୍ଲା ପାଣିକୋଇଲି ବଣିଆ ଗାଡ଼ିଆ ଗାଁର ପୂର୍ଣ୍ଣଚନ୍ଦ୍ର ଏବେ ଏଇ ସ୍କୁଲ ବାରଣ୍ଡାରେ। 6 ମାସ ହେଲାଣି ଆଜ୍ଞା ତାଙ୍କର ଦିନ ରାତି ଏଇଠି କଟୁଛି। ଦି ପୁଅ ଦି ଝିଅଙ୍କୁ ଜନ୍ମ ଦେଇଥିଲେ, ହେଲେ କେହି ବି ନିଜର ହେଲେନି। ସ୍ତ୍ରୀ 15 ବର୍ଷ ତଳୁ ଚାଲିଗଲେଣି। ଏକାକୀ ଜୀବନ, ଦେହରେ ପ୍ରାଣ ଅଛି ବୋଲି ବୁଢ଼ା ବୟସରେ ଦହଗଞ୍ଜ ହେଉଛନ୍ତି। ହଜାରେ ଦୁଃଖ କୋହକୁ ଛାତିରେ ଧରିକି ବଞ୍ଚି ଚାଲିଛନ୍ତି ପୂର୍ଣ୍ଣଚନ୍ଦ୍ର। କାହାକୁ କହିବେ ଆଜ୍ଞା, ପାଟି ଖୋଲି କହିପାରୁନାହାନ୍ତି ସିନା, ହେଲେ ବେଳେବେଳେ ସେଇ ଦୁଃଖ ଆଖିରୁ ଲୁହ ହେଇକି ଝରି ଯାଉଛି। ଠାକୁରଙ୍କ ପାଖକୁ ଯାଇକି ମୁଣ୍ଡ ପିଟିକି କ'ଣ ସିଏ ମାଗୁଛନ୍ତି କିଏ ଜାଣି, ହେଲେ ଆମେ ତ କହିବୁ ହେ ଠାକୁରେ, କୋଉ ବାପକୁ ପରିଣତ ବୟସରେ ଏମିତି ଦହଗଞ୍ଜ ଦିଅନ୍ତୁନି। ବନ୍ଧୁ, ଏ ବୁଢ଼ା ବାପା ଶେଷରେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଘରକୁ ଯିମିନି, ମରିମ ପଛକେ ଏଇଠି।
ସତରେ ଆଜ୍ଞା, ପୁଅଟିଏ ଜନ୍ମ ହେଲେ ବାପା ସେଦିନ ମିଠା ବାଣ୍ଟନ୍ତି, ଖୁସି ହୁଅନ୍ତି, ଷୋଳ ପାଲା କରନ୍ତି। ହେଲେ ସେଇ ପୁଅ ବଡ଼ ହେଲେ ସେ ବାପାକୁ ଭୁଲିଯାଏ। ଇଏ ହେଉଛି ଆଜିର ସଂସାର ଆଉ ସଂସ୍କାର। ସବୁ ପିଲା ଆଜ୍ଞା ସେମିତି ନୁହନ୍ତି, ହେଲେ ଏମିତି ଉଦାହରଣ ମଧ୍ୟ କିଛି କମ୍ ନୁହେଁ। ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବା ସବୁ ଦର୍ଶକଙ୍କୁ ଆମର ଅନୁରୋଧ ଆଜ୍ଞା, ବାପା ମା ହେଉଛନ୍ତି ଜୀବନ୍ତ ଠାକୁର, ତାଙ୍କୁ କେବେ ବି ଏମିତି ହତାଦର କରନ୍ତୁନି। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News.